90 ପାର ତେଲ ଦର। ତେଲ ପାଇଁ ବଜାର ଗରମ। ବେପାରୀଙ୍କ ମୁଣ୍ଡରେ ଚଡ଼କ। ଚିନ୍ତାରେ ଅନଲାଇନ୍ ଡେଲିଭରି ବୟ। ବର୍ଦ୍ଧିତ ତୈଳ ଦରକୁ ନେଇ ବଢୁଛି ଚିନ୍ତା। ସବୁ ବର୍ଗର ଲୋକଙ୍କ ମଧ୍ୟରେ ଏହି ଅସୁବିଧା ସ୍ୱତଃ ବାରି ହୋଇପଡୁଛି। ଏହାରି ଭିତରେ ନିଜର ଜୀବନ ଜୀବିକାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନଲାଇନ୍ ଖାଦ୍ୟ ଅର୍ଡର ପହଞ୍ଚାଉଥିବା ଡେଲିଭରି ବୟ। ସ୍ୱିଗି ଓ ଜୋମାଟୋ ଭଳି ଅନଲାଇନ୍ ଖାଦ୍ୟ ଯୋଗାଣକାରୀ ସଂସ୍ଥାରେ କାମ କରିବା ପରେ ଏବେ ନିଜ ଚାକିରିକୁ ନେଇ ବଢ଼ିଛି ଚିନ୍ତା। କାରଣ ତେଲ ରେଟ୍ ଏବେ ଲିଟର ପିଛା 90 ପାର ହୋଇଗଲାଣି। ତେଣୁ ଅର୍ଡର ଅନୁସାରେ ଟଙ୍କା ପାଉଥିବା ଏହି କର୍ମଚାରୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ।
ସାର୍, ବ୍ୟବସାୟ ତ ପାଦ ରଖିଥିଲେ କିଛିଟା ଘର ଭରଣ ପୋଷଣ କରିବା ପାଇଁ, ଯାହାକି ଅବିକା ଯେଉଁ ତେଲ ରେଟ୍ ହେଲାଣି, ଆଉ କିଛି କରିବାକୁ ସମର୍ଥ ନାହିଁ ନା କିଛି କରିବି ହେଉନାହିଁ।
ଆଗରୁ ଯେତିକି ପଇସାର ତେଲ ଖର୍ଚ୍ଚ ହେଉଥିଲା, ବାକି ପଇସା ଯାହା ହେଉଥିଲା ଯାହା ପରିବାର ପୋଷି ହେଉଥିଲା। ଏବେ ଯେଉଁ ପରିସ୍ଥିତି ହେଲାଣି, ପରିବାର ପୋଷି ତ ହେଉନି ଟୋଟାଲ। ନିଜ ଖର୍ଚ୍ଚ କଟକର ଖାଇବା ଆଉ ଘର ଭଡ଼ା ଦେଇକି ରହିବା ବହୁତ କଷ୍ଟ।
ହୁ ହୁ ହୋଇ ବଢୁଥିବା ଦର ଅନଲାଇନ୍ ଖାଦ୍ୟ ଡେଲିଭରି ବୟଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ଅର୍ଡର ଅନୁସାରେ ସେମାନଙ୍କୁ ମିଳିଥାଏ ଟଙ୍କା, ହେଲେ ଦର ବୃଦ୍ଧି ସେମାନଙ୍କ ରୋଜଗାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘର ଭଡ଼ା ଦେଇ କିପରି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି ଅନଲାଇନ୍ ଡେଲିଭରି ବୟ। ଅନ୍ୟପଟେ ଅନଲାଇନ୍ ଖାଦ୍ୟ ପସନ୍ଦ କରୁଥିବା ଲୋକମାନେ ଏବେ ବିଳମ୍ବରେ ସେମାନଙ୍କ ଅର୍ଡର ପାଉଛନ୍ତି। ଏମିତିକି ଅନେକ ଅର୍ଡର ମଧ୍ୟ କ୍ୟାନସଲ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। କାରଣ ତେଲ ଦର ଯେପରି ବଢୁଛି, ଅନଲାଇନ୍ ଖାଦ୍ୟ ଯୋଗାଉଥିବା ବ୍ୟକ୍ତି ଅନେକ ଅସୁବିଧା ସାମ୍ନା କରୁଥିବାର କୁହନ୍ତି ଖାଉଟିମାନେ।
ଯେଉଁ କଲେଜ ସ୍କୋୟାର ଲୋକେସନ୍ ଅଛି, କଲେଜ ସ୍କୋୟାର ଲୋକେସନରେ 120ରୁ 150 ପିଲା କାମ କରୁଥିଲେ ଫାଷ୍ଟ ଯେତେବେଳେ କମ୍ପାନୀ ଆରମ୍ଭ ହେଲା। ବର୍ତ୍ତମାନ 30 40ରୁ 30 40 ହାଏଷ୍ଟ।
ଆମେ ଅନଲାଇନ୍ ଅର୍ଡ଼ର କରିଥାଉ ମଧ୍ୟ। ଅନଲାଇନ୍ରେ ଯେଉଁ ସ୍ୱିଗି, ଜୋମାଟୋ ଯେଉଁ ଅନଲାଇନ୍ ଡେଲିଭରି ଅଛନ୍ତି, ସେମାନେ ମାନେ ବହୁତ ଲେଟ୍ରେ ଆମକୁ ଖାଦ୍ୟ ପହଞ୍ଚୁଛନ୍ତି, ଯାହାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାକୁ ଯେଉଁ ତେଲ ରେଟ୍ ଯେଉଁ ବଢ଼ୁଛି ଆଜ୍ଞା, ଦିନକୁ ଦିନ ଯେଉଁ ତେଲ ରେଟ୍ ବଢ଼ୁଛି, ତାଙ୍କୁ ଅସୁବିଧା ହେଉଛି। ମାନେ ଯାହା ସାଲେରୀ ବହୁତ ଅସୁବିଧା ହେଉଛନ୍ତି ବୋଲି ସେଥିପାଇଁ ଆମକୁ ଲେଟ୍ରେ ଖାଦ୍ୟ ପହଞ୍ଚୁଛନ୍ତି।
ନିଜ ପେଟ ପାଟଣାକୁ ନେଇ ସଙ୍କଟରେ ଅନଲାଇନ୍ ଡେଲିଭରି ବୟ। ଦର ବୃଦ୍ଧି ଏହି ଯୁବକମାନଙ୍କୁ ଏବେ ନିରାଶ କରିଛି। ପୂର୍ବରୁ ଯେତିକି କର୍ମଚାରୀ ଅନଲାଇନ୍ ଖାଦ୍ୟ ଯୋଗାଣରେ ରହିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ରୂପରେ ସଂକୁଚିତ ହୋଇଛି, ଯାହାର କାରଣ କେବଳ ବର୍ଦ୍ଧିତ ତୈଳ ଦର। ଯଦି ଆଗାମୀ ଦିନରେ ଏହି ସ୍ଥିତି ଜାରି ରହେ, ତେବେ ଅନଲାଇନ୍ ଖାଦ୍ୟ ଯୋଗାଣ ଏକ ପ୍ରକାର ବନ୍ଦ ହୋଇଯିବାର ସମ୍ଭାବନା ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.